ଆପଣମାନେ ସମସ୍ତେ ରାମାୟଣ ସିରିଏଲ୍ ଦେଖିଥିବେ, ରାମାନନ୍ଦ ସାଗରଙ୍କର ରାମାୟଣ। ଆମର ପିଲାବେଳ ଆମର ବହୁତ ସମୟ ସେ ସିରିଏଲ୍ ଦେଖିବାରେ କଟିଛି। ସେ ଧନ୍ୟବାଦ ଦେଉଛୁ ରାମାନନ୍ଦ ସାଗରଙ୍କୁ, ଯିଏ ଆମ ସଂସ୍କୃତିକୁ ଟେଲିଭିଜନ ସାମ୍ନାକୁ ଆଣିଥିଲେ ଏବଂ ଆମ ସମସ୍ତଙ୍କୁ ରାମାୟଣ ସହିତ ପରିଚିତ କରାଇଥିଲେ। ସେଥିରେ ଗୋଟିଏ ଛୋଟିଆ ଦୃଶ୍ୟଟିଏ ଥାଏ, ଆପଣମାନେ ଯେତେବେଳେ ଦେଖିଥିବେ, ମା ଜଗତଜନନୀ ସୀତା ଯେତେବେଳେ ଅଶୋକ ବାଟିକାରେ ବନ୍ଦୀ ଥାଆନ୍ତି ଏବଂ ଦଶାନନ ରାବଣ ତାଙ୍କ ପାଖକୁ ଆସିଥାଏ ତାଙ୍କୁ ମନେଇବା ପାଇଁ, ତାଙ୍କୁ ଡରେଇବା ପାଇଁ, ତାଙ୍କୁ ଧମକେଇବା ପାଇଁ, ସେତେବେଳେ ମା ସୀତା ଗୋଟେ ଛୋଟିଆ ଦୁବ ଘାସଟିକୁ ଧରିଥାନ୍ତି ଏବଂ ରାବଣ ଆଗରେ ଏବଂ ତାଙ୍କ ମଝିରେ ସେ ଦୁବ ଘାସଟିକୁ ରଖିଥାନ୍ତି। କାହିଁକି? ତାର ଉତ୍ତରରେ ଗୋସ୍ୱାମୀ ତୁଳସୀ ଦାସ କହିଲେ, ତୃଣ ଧର ଓଟ ହେତି ବୈଦେହୀ ସୁମରି ଅବଧପତି ପରମ ସ୍ନେହୀ। ଯେ ଗୋଟେ ତୃଣକୁ ଧରି, ଗୋଟେ ଦୁବକୁ ଧରି ମା ବୈଦେହୀ ରାମଙ୍କୁ ସ୍ମରଣ କରି ସେଇଠି ରାବଣକୁ ଡରଉଛନ୍ତି। ଯଦି ଆମେ ତା ପଛକୁ ଯିବା, ସେ ତୃଣ ବା ସେ ଦୁବଘାସର ରହସ୍ୟକୁ ବୁଝିବା, ଆପଣମାନେ ସମସ୍ତେ ଜାଣିଛନ୍ତି ମା ସୀତା, ମା ଜଗତଜନନୀ ସୀତାଙ୍କର ଆଉ ଗୋଟିଏ ନାଁ ହେଲା ଭୂମିଜା, ଯେହେତୁ ସେ ଭୂମିରୁ ଜାତ। ସେମିତି ଦୁବର ଆଉ ଗୋଟିଏ ନାଁ ହେଲା ଭୂମିଜ, ସିଏ ବି ଭୂମିରୁ ଜାତ। ଗୋତ୍ର ଅନୁସାରେ ମା ସୀତା ଏବଂ ଦୁବ ଭାଇ ଭଉଣୀ। ତେଣୁ ସେଇ ଦୁବଘାସଟିକୁ ନେଇକି ମା ଅଶୋକ ବାଟିକାରେ ଏକାକୀ ଥାଇ ନିଜକୁ କେବେ ଏକାକୀ ମଣି ନାହାନ୍ତି, ନିଜକୁ କେବେ ଏକତ୍ର ବୋଧ କରିନାହାନ୍ତି। ସେ ସବୁବେଳେ ସେ ଦୁବଘାସଟିକୁ ନିଜ ପାଖରେ ରଖିଛନ୍ତି ନିଜ ଭାଇ ହିସାବରେ। ଏବଂ ରାବଣ ବି ଜାଣିଛି, ଦଶାନନ ବି ଜାଣିଛି ଯେ ଯେପର୍ଯ୍ୟନ୍ତ ଗୋଟେ ଭଉଣୀର ଭାଇ ତା ପାଖରେ ଅଛି, ତାର କୌଣସି ଅମଙ୍ଗଳ କରିବା, କୌଣସି ରିଷ୍ଟ କରିବା, କୌଣସି ବ୍ୟାଘାତ କରିବା, କୌଣସି ଅପଯଶ କରାଇବା ସମ୍ଭବ ନୁହେଁ। ସେଥିପାଇଁ ଯେପର୍ଯ୍ୟନ୍ତ ଦୁବଘାସଟିକୁ ମା ସୀତା ଧରିଥାନ୍ତି, ରାବଣ ତାଙ୍କର ପାଖକୁ ଆସେନି, ତାଙ୍କୁ ସ୍ପର୍ଶ କରିବା ତ ଦୂରର କଥା, ତାଙ୍କୁ କୌଣସି ପ୍ରକାର ଆଘାତ ବି ଦେଇପାରେନି। ଏହା ହେଉଛି ଆମର ବିଶ୍ୱାସ। କେହି ଏହାକୁ ଅନ୍ଧବିଶ୍ୱାସ କହିପାରନ୍ତି, କେହି ଏହାକୁ କଳ୍ପନାତୀତ କହିପାରନ୍ତି, କିନ୍ତୁ ଦେଖନ୍ତୁ ଏହା ହଜାର ବର୍ଷର ଇତିହାସ, ହଜାର ବର୍ଷ ତଳୁ ଆମେ ଏହାକୁ ମାନି ଆସିଛୁ। ସେହି ପରିପ୍ରେକ୍ଷୀରେ ପ୍ରତି ଭଉଣୀ ରକ୍ଷାବନ୍ଧନରେ ନିଜ ଭାଇକୁ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧି ନିଜକୁ ସୁରକ୍ଷିତ ମନେ କରନ୍ତି।